ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଏବେ ଏବେ ହିଁ ଆପଣଙ୍କର OSSSC ୱେବସାଇଟ୍ରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ନୋଟିଫିକେସନ୍ ଚାଲି ଆସିଛି। 2753ଟି ଆପଣଙ୍କର ଦେଖନ୍ତୁ ପୋଷ୍ଟ ଚାଲି ଆସିଛି, ଯେଉଁଟାକି ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହୁଅଛି। ମଲ୍ଟିପଲ୍ ହେଲ୍ଥ ୱାର୍କର ପାଇଁ ଆପଣଙ୍କ ନୋଟିଫିକେସନ୍ଟି ଦେଖନ୍ତୁ, OSSSCର ଆପଣଙ୍କ ଯେଉଁ ରହିଛି ଅଫିସିଆଲ୍ ୱେବସାଇଟ୍ରେ ଚାଲି ଆସିଛି। ତେଣୁ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ କହିବି। ଯେଉଁ ଆପଣଙ୍କର ଏଇ ଯେଉଁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି, ଏଥିରେ ଆପଣଙ୍କର ଯେଉଁ ରହିଛି କେଉଁମାନେ ଆପ୍ଲାଏ କରିପାରିବେ, କେବେ ଆପଣଙ୍କର ଆପ୍ଲାଏ ଆରମ୍ଭ ହେବ, କ'ଣ କ୍ୱାଲିଫିକେସନ୍ ରହିଛି, କ'ଣ ଆପ୍ଲିକେସନ୍ ଫି ରହିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ଆପଣଙ୍କର ପୋଷ୍ଟ ରହୁଅଛି, ସବୁ ଡିଟେଲ୍ ଆପଣଙ୍କର OSSSC ତରଫରୁ ରିଲିଜ୍ କରାଯାଇଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏବେ ହିଁ ଆପଣଙ୍କର ଡେଟ୍ ଦେଖିପାରୁଥିବେ, 29 ଏପ୍ରିଲ 2023 ଆପଣଙ୍କର ନୋଟିଫିକେସନ୍ ରିଲିଜ୍ କରାଯାଇଛି। ତେବେ ଏଇ ଆପ୍ଲିକେସନ୍ର ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଡେଟ୍ ଆପଣଙ୍କ ଯେଉଁ ରହିଛି, ତାହା ଆପଣଙ୍କର 1/5/2023ରୁ ଷ୍ଟାର୍ଟ ହେଉଛି ଆଉ ଏଣ୍ଡ ଡେଟ୍ ଆପଣଙ୍କର 25/5/2023ରେ ଆପଣଙ୍କର ଯେଉଁ ରହିଛି ଶେଷ ହେଉଛି। ସେମିତି ଆପଣଙ୍କର ଯେଉଁ ଫି ସବମିସନ୍ର ମଧ୍ୟ ଦେଖନ୍ତୁ, ଆପଣଙ୍କର 1/5ରୁ 30/5 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଡେଟ୍ ରହୁଅଛି। ତେବେ ଏବେ ଆପଣଙ୍କ କ୍ୱେଶ୍ଚନ୍ ରହିଲା, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହୁଛି, ଏଇଟା ଆପଣଙ୍କ କ'ଣ ରହୁଛି? ଦେଖ, ଏଇଟା ଆପଣଙ୍କର ଯେଉଁ ରହୁଛି, ଏଇଟା ହେଉଛି ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପୋଷ୍ଟ। ତେବେ ଏହାକୁ କେଉଁମାନେ ଆବେଦନ କରିପାରିବେ, ମୁଁ ଦେଖନ୍ତୁ ଆଗକୁ ଆପଣଙ୍କୁ କହିବି। କିନ୍ତୁ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ରହିଛି 2753ଟି ପୋଷ୍ଟ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି। ତେଣୁ ଏହା ଯେଉଁ ରହିଛି ଗ୍ରୁପ୍ ସି ପୋଷ୍ଟ ହେବା ଯୋଗୁଁ ହିଁ ଆପଣଙ୍କର OSSSC ତରଫରୁ ଯେଉଁ ରହିଛି ଆପଣଙ୍କର ନୋଟିଫିକେସନ୍ ରିଲିଜ୍ କରାଗଲା। ତେଣୁ ଦେଖନ୍ତୁ, ଏହା ଆପଣଙ୍କର ରିଟେନ୍ ଅଫଲାଇନ୍ରେ ଏକ୍ଜାମ୍ ହେବ। ଯେତେ ବି ଆପଣଙ୍କର OSSSCର ଆସୁଛି ନୋଟିଫିକେସନ୍, ତାହା ଆପଣଙ୍କ ରିଟେନ୍ ଅଫଲାଇନ୍ରେ ଏକ୍ଜାମ୍ ହେଉଛି। ଦେଖନ୍ତୁ, ଆପଣଙ୍କ ସ୍କେଲ୍ ଅଫ୍ ପେ ମଧ୍ୟ ଏଠି ଦେଖନ୍ତୁ ଲେଖି ଦିଆହେଇଛି, 21,700ରୁ ଆପଣଙ୍କର 69,100 ପର୍ଯ୍ୟନ୍ତ ଆପଣଙ୍କର pay matrix level 5 cell 1। ତ ଆପଣଙ୍କ ଯେଉଁ ରହିଛି ଏଇ ପେରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଆପଣ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 21 ଇୟର୍ସ ରହୁଅଛି, ମ୍ୟାକ୍ସିମମ୍ 38 ଇୟର୍ସ ରହୁଅଛି। ଆଉ ଆପଣ ଦେଖନ୍ତୁ, ଏଥିରେ ଯେଉଁ ରହିଛି HSC ଆପଣମାନେ ପାସ୍ କରିଥିବା ଦରକାର। ଦେଖନ୍ତୁ, ଯେଉଁ କହିଯାଇଛି ଯେ 1 ଜାନୁଆରୀ 2023ରେ ଆପଣଙ୍କର ଏତିକି ଡେଟ୍ ଆପଣଙ୍କୁ ହେବା କଥା। HSC certificate ଆପଣଙ୍କର ଥିବା ଦରକାର। ଆଉ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, କୌଣସି recognized board council shall only be accepted ଆପଣଙ୍କର ଯେଉଁ ଦେଖନ୍ତୁ ଏଥିରେ ଆପଣଙ୍କର କୁହାଯାଇଛି। ଏଇଟା ଆପଣଙ୍କର ଯେଉଁ ରହିଛି ଏଜ୍ ଆପଣଙ୍କର କୁହାଯାଉଛି। କିନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିପାଇଁ ଯେଉଁ ରହିଛି ଆପଣଙ୍କର ରହୁଅଛି, ଦେଖନ୍ତୁ, ଯାହା ବି ଡିଟେଲ୍ ରହୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତେଣୁ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ଆପଣଙ୍କର କୁହାଯାଉଥିଲା ଯେ ଆପଣଙ୍କର ଡି ଫାର୍ମା ଆପଣଙ୍କର ରହିବ, ସେଇଟା ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଏଥିରେ ମେନଲି ଆପଣଙ୍କର ଦେଖନ୍ତୁ, ଉପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖା ହେଇନାହିଁ। କିନ୍ତୁ ଦେଖନ୍ତୁ, ଏଠିରେ ଆପଣଙ୍କର ତଳେ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପଣଙ୍କର ଓଡ଼ିଶା ନର୍ସିଂ ଆଣ୍ଡ ମିଡ଼ୱାଇଫ୍ କାଉନସିଲ୍ ତରଫରୁ ଆପଣମାନେ ଯେଉଁ ଆପଣଙ୍କର ଦେଖନ୍ତୁ ସାର୍ଟିଫିକେଟ୍ ଆପଣଙ୍କର ରିକ୍ୱାର୍ଡ଼ ରହୁଅଛି। ତେଣୁ ଡି ଫାର୍ମା ପିଲାମାନେ ମଧ୍ୟ ପ୍ରାୟତଃ ଏହାକୁ ଆପ୍ଲାଏ କରିପାରିବେ। କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ମୁଁ ପରବର୍ତ୍ତୀ ସମୟରେ କହିଦେବି। ଦେଖନ୍ତୁ, ଆପଣଙ୍କର ଏଥିରେ ଯେଉଁ ରହିଛି ସିଲାବସ୍ ମଧ୍ୟ ଦେଇ ଦିଆଯାଇଛି, କ'ଣ କ'ଣ ଆପଣଙ୍କର ଏଥିରେ ଏକ୍ଜାମିନେସନ୍ରେ କ୍ୱେଶ୍ଚନ୍ ଆସିବ। ଏଥିରେ ଆପଣଙ୍କର କୁହାଯାଇଛି, ଦେଖନ୍ତୁ, 60 ନମ୍ବର ଅଫ୍ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି ଆପଣଙ୍କର ଏଜ୍ ପର୍ ଦ ସିଲାବସ୍ ଆପଣଙ୍କର ଅକ୍ଜିଲାରୀ ନର୍ସ ଆଣ୍ଡ ମିଡ଼ୱାଇଫ୍ ରହିଛି। ତାପରେ କ୍ୱେଶ୍ଚନ୍ ବେସ୍ ଆଣ୍ଡ ପ୍ରାକ୍ଟିକାଲ ଆପଣଙ୍କ ସ୍କିଲ୍ ରହୁଅଛି, ଆରିଥମେଟିକ୍ HSC, ତାପରେ ଇଂଲିଶ HSC standard ଆପଣଙ୍କର ଏଥିରେ ରହୁଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଥିରେ ଆପଣଙ୍କର ଅନ୍ୟାନ୍ୟ ଡିଟେଲ୍ସ ମଧ୍ୟ ଦେଇ ଦିଆଯାଇଛି ଯେ କେଉଁ ଜିଲ୍ଲାରେ ଆପଣଙ୍କ କେତେ ପୋଷ୍ଟ ରହୁଅଛି। ଦେଖନ୍ତୁ, ଡିଟେଲ୍ ଆପଣମାନେ ଯେଉଁ ରହିଛି OSSSC ୱେବସାଇଟ୍ରେ ଯାଇକି ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ସବୁଠାରୁ ହାଏଷ୍ଟ ପୋଷ୍ଟ ଆପଣ ଯଦି ଦେଖିବା, ତାହେଲେ ଆପଣଙ୍କର ଯେଉଁ ରହିଛି ସେଇଟା ଆପଣଙ୍କର ଦେଖନ୍ତୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଆପଣଙ୍କର ହାଏଷ୍ଟ ଆପଣଙ୍କ ଯେଉଁ ରହିଛି ରହୁଅଛି, ନା କଟକ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ଯେଉଁ ବାଲେଶ୍ୱର ତା 201 ରହୁଅଛି। ତାପରେ ଦେଖନ୍ତୁ ଆପଣଙ୍କର ଦେଖନ୍ତୁ ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ା ଆପଣଙ୍କର ହାଏଷ୍ଟ ପୋଷ୍ଟ ରହୁଅଛି, ପୁରୀ, ତାପରେ ମୟୂରଭଞ୍ଜରେ ମଧ୍ୟ ରହୁଅଛି। ତେଣୁ ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ ଚାଲି ଆସିଲା, ଆପଣଙ୍କର ଆପ୍ଲାଇଂ ଫି ଏଥିରେ ଲାଗିବ ନାହିଁ ବୋଲି କୁହାହେଉଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଆବେଦନ ଯେତେବେଳେ ଷ୍ଟାର୍ଟ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ କହିଦେବି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।